ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା। କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ଥ ଶିରୋମଣି, ହେ ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କର ପୂଜା ଅର୍ଚ୍ଚନା, ନିତ୍ୟା କର୍ମ ସବୁ କିଛି ସରିଯାଇଛି। ଯେହେତୁ ମୋର ଦେହ ଟିକେ ଭଲ ନାହିଁ, ଆଜି ପୁଣି ମେଡ଼ିକାଲ ବାହାରିବି। ଆଉ ମେଡ଼ିକାଲରୁ ଆସିଲେ ଯଦି ହେବ ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ କଥା ହେବି। ଏବେ ମୁଁ ଯୁଆଡ଼େ ଗଲେ ବି ଆପଣମାନଙ୍କୁ ପ୍ରଥମେ ବାବାଙ୍କୁ ଦର୍ଶନ କରେଇ ଦେଉଛି। ଯାହା କିଛି ମନରେ ଅଛି ଆପଣମାନେ କହିଦିଅନ୍ତୁ। ଆଉ ବାବାଙ୍କ ଉପରେ ଏମିତି ଦୃଢ଼ ବିଶ୍ୱାସ ରଖନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଚାଲ, ଏବେ ତ ବାବାଙ୍କୁ ଦର୍ଶନ କଲେ ଆଉ ମୁଁ ବାହାରିଲି ମେଡ଼ିକାଲ। ମେଡ଼ିକାଲରୁ ଆସିଲା ପରେ ଯଦି ହେବ ନିହାତି ଭାବରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। କ'ଣ ହେଇଛି, କ'ଣ ଅସୁବିଧା, ସବୁ ପ୍ରୋବ୍ଲେମ୍ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆଉ ବାବୁ ଯେହେତୁ ନାହିଁ ଘରେ, ମୁଁ ଏକା ତ ଅଟୋରେ ଯିବାକୁ ପଡ଼ିବ। ଆଉ ସେଥିଯୋଗୁଁ ମୁଁ ଏବେ ଟିକେ ଭାବିଲି ମେଡ଼ିକାଲ ଯିବା ପୂର୍ବରୁ ମୁଁ ପ୍ରଥମେ ବାବାଙ୍କୁ ଟିକେ ଦର୍ଶନ କରେଇଦେବି, ଆସିଲେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲ, ଏଇଠି ବାବାଙ୍କୁ ଦର୍ଶନ କଲେ ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦେବେ ଆଉ ଲାଇକ୍ ଦେବାକୁ ଟୋଟାଲ ଭୁଲିବେନି। ଚାଲ, ମେଡ଼ିକାଲରୁ ଆସିଲେ ପୁଣି କଥା ହେବା।
ଦେଖିଲେ, ଟାଇମ୍ ଆସିକି ହେଇଗଲାଣି 5:30। ମେଡ଼ିକାଲରୁ ମୁଁ ଗଲି ମାନେ 10ଟା ଅଧେ ଏମିତି 11ଟା ହେବ ମେଡ଼ିକାଲ ଗଲି। ବହୁତ ଲେଟ୍ ହେଇଗଲାଣି। ଏବେ ଆସିଲି, ବାବୁ ସେପଟେ ଖାଇକିରି ଅଳ୍ପ ଟିକେ ଖାଇ ଦେଇଛି। ଖାଇକିରି ସିଏ ଟ୍ୟୁସନ୍ ପଳେଇଛି। ସ୍କୁଲରୁ ଆସିଥିବ ଗୋଟେ ଅଧେରେ। ଆଉ ଆସିକି ସିଏ ପଳେଇ ମାନେ ମୋର ଯେଉଁ ଛାତିଟା ଯେଉଁ କହୁଥିଲି ଅତି ଜୋର ପେନ୍ ହେଉଛି, ସେଇଟା ମଧ୍ୟ ମୋର ଗୋଟେ ଏକ୍ସରେ କାଢ଼ି ଦେଇଛନ୍ତି। ଏଇଟା ଦେଖୁଥିବେ, କଫ ପୁରା ଜମା ହେଇଛି, ପୁରା ରେଷ୍ଟ ନେବାକୁ କହିଛନ୍ତି। ଆଉ ଏଇଟା ଦେଖୁଥିବେ। ଆଉ ସେଟା ବିଷୟରେ ମୁଁ ଜାଣିପାରିବିନି, ଡକ୍ଟର ଯାହା କିଛି ଦେଖିକି ଜାଣିବା, ଆମେ କ'ଣ ଜାଣିପାରିବା କି? ଆଉ ଏମିତି ଦେଖୁଥିବେ, ବହୁତ ସାରା ମେଡ଼ିସିନ, ପୁରା ମେଡ଼ିସିନ, ପୁରା ଗଦା ଗଦା ମେଡ଼ିସିନ ଦେଇଛନ୍ତି। କେତେ ମେଡ଼ିସିନ ପୁରା, ମାନେ ଏତେ ସାରା ମେଡ଼ିସିନ, ପୁରା ଗଦାଏ ମେଡ଼ିସିନ। ଆଉ ଏତିକି ପୁରା କଣ୍ଟିନ୍ୟୁ କରିବାକୁ କରିଛନ୍ତି ମାସେ। ଏତିକି ମେଡ଼ିସିନ ଖାଇବାକୁ ପଡ଼ୁଛନ୍ତି। ପୁରା ରେଷ୍ଟ ନେବାକୁ କହିଛନ୍ତି, ଥଣ୍ଡାରେ ଟୋଟାଲ୍ ଲାଗିବନି, ଆଉ ମାନେ ସିଢ଼ି ଫିଢ଼ି ଚଢ଼ିବନି। ବହୁତ ଜାଗ୍ରତ ହେଇକି ଚଳିବାକୁ ପଡ଼ିବ ବୋଲି କହିଲେ। ଆଉ ମାନେ ଛାତିଟା ଯେଉଁ ପ୍ରକାର ମୋର ପେନ୍, ସେଦିନ ରାତିରେ ଯାଇଥିଲି କହିଲେ, ରାତିରେ ଆସିଥିଲେ ସେଦିନ ଯେଉଁ, ଆଉ ତା ପରଦିନ ମୁଁ କହିଥିଲି ଆସିକିରି ପୁଣି ଟେଷ୍ଟ କରିବାକୁ ଆସିବ, ପୁଣି ଆସିଲନି। ମୁଁ ଟିକେ ହେଳା କରିଦେଉଛି। ମୋ ଦେହଟା ଟିକେ ଭଲ ହେଇଗଲେ ମୁଁ ଆଉ ମେଡ଼ିକାଲ ଯିବା ନାଁ ଧରିବିନି, ଏମିତି ହେଇଯାଉଛି। ମୋତେ ଭାଇନା ମଧ୍ୟ ଗାଳି କରୁଥିଲେ, ତୁମେ ଯୋଡ଼ି ଗଲେ କଣ୍ଟିନ୍ୟୁ କରୁନ, ଯେମିତି କହିଲେ ସେମିତି କରୁନ। ସେମିତି ମୁଁ କରିନଥାଉଛି, ସେଥି ଯୋଗୁଁ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଉଛି। ମାନେ ବେଶୀ ମୋ ଦେହଟା ଅଧିକ ଖରାପ ଖରାପ ହେଇ ହେଇ ଯାଉଛି ହେରି, ଏମିତି ଯୋଗୁଁ ଦେଖୁଥିବେ। ଆଉ ଏବେ ବାବୁ ମଧ୍ୟ ଖାଇବା ପିଇବା ଠିକ୍ ହେଲାନି, ସେ ମଧ୍ୟ ଗଲା ହାରି। ମୁଁ ଯଦି ଭଲ ଥାନ୍ତି ଯାହାହେଲେ ତାକୁ ତ ସେ ଖୁଆଇଲେ ହାତରେ ଖାଉଛି, ଖୁଆଇଥାନ୍ତି, କିନ୍ତୁ ସେ ମୁଁ ଚାବି ଦେଇକିରି ପଳେଇଥିଲି। ଆଉ ଖାଇଥିବ। ବହୁତ ସାରା ମେଡ଼ିସିନ ହେଇଗଲା। ଆଉ ଏଇଟା ମଧ୍ୟ ଏକ୍ସରେ ମଧ୍ୟ ବାହାର କରା ହେଇଗଲା। ଟିକେ ଛାତିର ପ୍ରୋବ୍ଲେମ୍ ଅଛି, ଆଉ ଦେଖି ଚାହିଁକିରି ଚଳିବାକୁ ପଡ଼ିବ। ଆଉ ଖାଇବାଟା ଏକଦମ ଟୋଟାଲ୍ ଥଣ୍ଡା ନାହିଁ, ଏକଦମ ଗରମ ଗରମ ଖାଇବ। ଆଉ ଟିକେ ବି ଥଣ୍ଡା ହେଲେ ଖାଇବନି, ପୁରା ଗରମ ଥିବ ଟିକେ ଯାହା ହେଲେ ବି ତୁମ ଗରମ ଥିଲେ ହିଁ ଖାଇବ, ଟୋଟାଲ୍ ଥଣ୍ଡା ୟୁଜ୍ କରିବନି। ଆଉ ଫ୍ରିଜ୍ର ଜିନିଷ, କୌଣସି ଜିନିଷ ଫ୍ରିଜ୍ ଜିନିଷ ୟୁଜ୍ କରିବନି। ଫ୍ରିଜ୍ରେ ରଖିଲେ ମାନେ ସେ ଯାକ ବ୍ୟବହାର କରନି, ମନା କରୁଛନ୍ତି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏମିତି ଏକା ଖାଲି ଦେହ ମୋର ଖରାପ ହେଇକିରି ବହୁତ ମାନେ ପଇସା ପତ୍ର ଖର୍ଚ୍ଚ ହେଉଛି ମୋ ଦେହରେ। ଆଉ କ'ଣ ହେଉଛି ମୁଁ ବି ନିଜେ ଜାଣିପାରୁନି। ବହୁତ ସାରା ପଇସା ଖର୍ଚ୍ଚ ହେଉଛି ମୋ ଦେହରେ, ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ମୁଁ ନିଜେ ସୁଧୁରି ପାରୁନି। କ'ଣ କହିବି, ମାନେ ଦେହଟାକୁ ମୁଁ କେତେ ଜଗି ରଖି ଚଳୁଛି। ଦେଖୁଥିବେ ମୋର ଏଇ ଦେହ ପ୍ରୋବ୍ଲେମ୍, ଯେଉଁ ଛାତି କଟା ସେଦିନ ରାତିରେ କହିଲି, ଯେଉଁ ରାତି 2ଟାରେ ସେଦିନ ଗୋଟେ ବହୁତ ବଡ଼ ଘଟଣାଟେ ମୁଁ ଲୁଚେଇକିରି ସମସ୍ତଙ୍କଠୁ ରଖିଛି, କାହିଁକି ନା ଭାଇନାଙ୍କୁ ବି ସେ କଥାଟା ଆଜି ପର୍ଯ୍ୟନ୍ତ କହିନି। ବହୁତ ବଡ଼, ମାନେ ସେ କଥାଟା ଶୁଣିଲେ ଆପଣମାନେ ବି ମୋତେ ହିଁ ଗାଳି କରିବେ। ସେଦିନ ରାତି ହେଇଥିଲା 12ଟା। ମୋର ଯେତେବେଳେ ଛାତି ପେନ୍ ହେଲା, ରାତି 12ଟା ଥିଲା ସେଦିନ। ରାତି 12ଟା ଯେତେବେଳେ ପେନ୍ ହେଲା ଛାତି, ମୁଁ କ'ଣ କଲି, ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଗୋଟେ ଖାଇଦେଲି। ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖାଇସାରିଲା ପରେ ମାନେ କମିଲାନି, ପୁରେ ବଢ଼ି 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 ଚାଲିଲା। ଯେମିତି ବଢ଼ି ବଢ଼ି ଚାଲିଲା, ମୁଁ କ'ଣ କଲି, ଆଉ ସମ୍ଭାଳି ପାରିଲିନି। ମୁଁ ପାଣି ପିଇଲି, ବାନ୍ତି ବି ଲାଗିଲା। କିନ୍ତୁ ସେଦିନ ମୁଁ ଡକ୍ଟର କହିଥିଲେ, ବିପି ଏତେ ହାଇ ଅଛି ନା, ଯଦି ବାନ୍ତି କରିଦିଅନ୍ତ ଶିର ଉପରେ, ବ୍ରେନ୍ ଉପରେ ଏଫେକ୍ଟ ପଡ଼ିବ। ବାନ୍ତିଟା ଯେଉଁ ହେଇନି, ବହୁତ ଭଲ ହେଇଛି ବୋଲି ସେଦିନ କହିଲେ। କିନ୍ତୁ ସେଦିନ ଘଟଣା ଯେଉଁ କହୁଛି, ମୁଁ ଏତେ ବଡ଼ ଘଟଣାଟା ଲୁଚେଇକିରି ଭାଇନାକୁ ବି ରଖିଛି। ବହୁତ ବଡ଼ ଘଟଣା ମୋ ସେଇଟା, ମାନେ କହିଲେ ବି ସମସ୍ତେ ମୋ ଉପରେ ହିଁ, ମୋତେ ହିଁ ଖରାପ ଭାବିବେ। ଆଉ କ'ଣ ହେଇଛି, ଆଉ 2ଟା ହେଇଗଲା। 2ଟା ହେଲା ପରେ ଜୋରସେ କାନ୍ଦିଲି। ମୁଁ କାନ୍ଦିଲି, ସମ୍ଭାଳି ପାରିଲିନି। ଆଉ କିଛି ଉପାୟ ନାହିଁ, ମେଡ଼ିସିନ ବି ପାଖରେ ନାହିଁ। ତାପରେ କ'ଣ କରିବି, କ'ଣ କରିବି ଏମିତି ବୋଲି ଭାବିଲି। ବହୁତ ଜୋର କାନ୍ଦିଲି। ବାବୁ ଉଠିଲା। ବାବୁ କହିଲା, ମାମା, କ'ଣ ହେଲା? ମୁଁ କହିଲି, ନା, ମୁଁ ଏତେ ଜୋର ଛାତି କାଟୁଛି, ମୁଁ ସମ୍ଭାଳି ପାରୁନି। ସେ କହିଲା, ମାମା, ଆଉ ପାଣି ଟିକେ ପିଅ। ମୁଁ କହିଲି, ପାଣି ପିଇ ସାରିଲିଣି, ମେଡ଼ିସିନ ବି ଗ୍ୟାଷ୍ଟ୍ରିକ୍ରୁ ଏମିତି ହେଉଥିବ ବୋଲି ମେଡ଼ିସିନ ବି ଖାଇସାରିଲିଣି, ହେଲେ ବି ସେଇଟା ମୋର ମାନେ ଇଏ ହେଉନି। ମାନେ ପୁରା ତଳେ ପଡ଼ିକି ଗଡ଼େଇ ତଡ଼େଇ ହେଇକିରି କାନ୍ଦିଲି, ଜୋରସେ କାନ୍ଦିଲି। ବାବୁ କହିଲା, ମାମା, କ'ଣ କରିବ? ମୁଁ କହିଲି, କିଛି ନାହିଁ। କହିଲି ବାବୁକୁ ସେତେବେଳେ ହେଲାଣି 3ଟା ହେଇଛି। 2ଟାରୁ ଗୋଟେ ଘଣ୍ଟାଏ ଯାହା କିଛି ବହୁତ କଷ୍ଟରେ ସମ୍ଭାଳିଲି। 3ଟା ହେଇଛି। ମୁଁ କହିଲି, ବାବୁ, ମୋ ପାଇଁ ଟିକେ ପ୍ଲିଜ୍ ମେଡ଼ିସିନ ଟିକେ ନେଇକି ଆସୁନୁ। କହିଲା, ମାମା, 3ଟା ହେଇଛି, ମୁଁ କେଉଁଠିକି ଯିବି? ମେଡ଼ିସିନ ଷ୍ଟୋର୍ ତ ବନ୍ଦ। ମୁଁ କହିଲି, ମେଡ଼ିସିନ ଷ୍ଟୋର୍ ବନ୍ଦ ହେଲେ ମେଡ଼ିକାଲ ପାଖରେ, ମେଡ଼ିକାଲ ଆମର ଏଇଠୁ କମ୍ ସେ କମ୍ ଗୋଟେ 2 କିଲୋମିଟର ହେବ, 2 କିଲୋମିଟର ଆରାମସେ ହେଇଯିବ ଆମ ଘରଠୁ, ଆମର ଏଇ ହିଞ୍ଜିଳିକାଟୁ। ହଁ, ହିଞ୍ଜିଳିକାଟରେ ମେଡ଼ିକାଲଟା, କିନ୍ତୁ ମେଡ଼ିକାଲଟା ବହୁତ ଦୂରରେ ଟିକେ ଅଛି। ବହୁତ ବଡ଼ ଗାଁ ତ ଆମର ଜାଣିଥିବେ। ତାପରେ ମେଡ଼ିକାଲଟା ଟିକେ ଦୂରରେ ଅଛି ସେଠୁ 2 କିଲୋମିଟର, 1.5 କିଲୋ, 2 କିଲୋମିଟର ଏମିତି ହେଇଯିବ। ବାବୁ ତାପରେ ସେଦିନ ରାତିରେ ଗଲା। ଏଇଠି ଆମର ମାର୍କେଟ ଭିତରେ ଯେତିକି ଅଛି, ମାର୍କେଟ ଭିତରେ କିଲୋମିଟର ବି ପଡ଼ିବନି। ମାର୍କେଟ ଆମର ହାଫ୍ କିଲୋମିଟରଟା ହେବ ମାର୍କେଟଟା। ମାର୍କେଟରେ ଯେତିକି ମେଡ଼ିସିନ ଷ୍ଟୋର 8ଟା ହେଲେ ଖୋଲା ହେବ, ଦିନ 8ଟା। କିନ୍ତୁ ମେଡ଼ିକାଲ ପାଖରେ ଯେଉଁ ମେଡ଼ିସିନ ଷ୍ଟୋର, ମୁଁ ଭାବିଲି ମେଡ଼ିକାଲ ପାଖରେ ମେଡ଼ିସିନ ଷ୍ଟୋର ତ ଖୋଲା ଥିବ ନିହାତି ଭାବରେ। ମୁଁ ସେଦିନ ବାବୁକୁ ପଠେଇଥିଲି, 3ଟା ହେଇଛି। ବାବୁ କହିଲା, ମାମା, ଗଲା ସେଦିନ ମୁଁ ମେଡ଼ିକାଲ ନ ଯିବା ପୂର୍ବରୁ, ମେଡ଼ିକାଲ ଯାଇନଥିଲି। ତାପରେ ବାବୁ କହିଲା, ସେ ଗଲା। ଗଲା ପରେ ଗୋଟେ ଜାଗାରେ, ମାନେ ଏପଟେ ଆମର ଯିବାକୁ ପଡ଼ୁଛି କାଳୀ ମନ୍ଦିର ପଟେ। କାଳୀ ମନ୍ଦିର ପଟେ ଯାଇକିରି ସେ ସେପଟେ ମାର୍କେଟକୁ ସିଧା ନ ବାହାରିକି ଏପଟେ ସିଏ ପଳେଇଛି। କହିଲା, ମାମା, ମୋ ସାଇକେଲଟାକୁ କିଏ ପଛପଟେ ଝିକିଲା ଭଳିଆ ଲାଗିଲା, ମାନେ ଏତେ ଟାଇଟ୍ ଲାଗିଲା, ମୁଁ ଆଉ ଇଏ କରିପାରିଲିନି ମାମା, ମୁଁ ପଛକୁ ଅନେଇଲି। ତମେ କାହିଁକି କହିଛ ନା ଏମିତି ଡର ଭୟ ଯାହା କିଛି ଏମିତି ବୋଲି ସିଏ ଗୋଟେ ଭାବିକିରି ପଛକୁ ଟୋଟାଲ୍, ମୋ ପୁଅଟା ବଡ଼ ସାହସୀଟା, କହିଲା, ମାମା, ଆଉ ପଛକୁ ମୁଁ ଅନେଇଲିନି। ବହୁତ ଦୁଃଖର କଥା ଏଇଟା ଗୋଟେ, ମାନେ ଘରେ କିଏ ନଥିଲେ କେତେ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଆପଣମାନେ ବି ଜାଣନ୍ତୁ। ତାପରେ ମୁଁ କହିଲା, ମାମା, କିଏ ଝିକିଲା ଭଳିଆ ଲାଗିଲା ମୋତେ। ସେଇଠୁ ମୋତେ ସେ କଥାଟା ସିଏ ପରେ କହିଛି, ମେଡ଼ିକାଲରୁ ଆସିଲା ପରେ କହିଛି, ସେ କହିନି ସେତେବେଳର ଘଟଣା ଅଛି। ତାପରେ ଗଲା ହାରି, ପଳେଇ ଆସିଲା ଘରକୁ। ତାର କହିଲା, ମାମା, ମେଡ଼ିସିନ ଷ୍ଟୋର୍ ଖୋଲା ନାହିଁ। ମୁଁ କହିଲି, ମୁଁ କ'ଣ କରିବି, ମୁଁ ତ ସମ୍ଭାଳି ପାରିବିନି। କହିଲେ, ହଉ ଠିକ୍ ଅଛି ମାମା, ଅଟୋକୁ ଫୋନ୍ କରିବା, ଅଟୋରେ ପଳେଇବା, ମେଡ଼ିକାଲ ପଳେଇବା। ମେଡ଼ିକାଲ ପଳେଇଲି। ସେ ଘଟଣା ସିଏ ମୋତେ ସେଦିନ କହିନଥିଲା। ତାପରେ ଗଲୁ, ମେଡ଼ିକାଲ ଗଲୁ, ଏମିତି ଟ୍ରିଟମେଣ୍ଟ ସବୁ ହେଲା। ମେଡ଼ିକାଲ ସକାଳୁ ଆସିଲୁ। ଯେତେବେଳେ ମୁଁ 10ଟା ବେଳକୁ ଉଠିଲି, ତାର ମୋତେ ସେ ଘଟଣାଟା କହିଲା। କହିଲା, ମାମା, ଏମିତି ଏମିତି ହେଇଥିଲା। ଆଉ ମୁଁ ରାତିରେ ମୁଁ କହିଲି, ବାପରେ, ମୁଁ ଏତେ ବଡ଼ ଘଟଣା ଏମିତି, ତୁ ମୋତେ କ'ଣ ପାଇଁ କହିଲୁନୁ ଏଇଟା? କହିଲା, ନାଇଁ ମାମା, ସେତେବେଳେ ତ ତମର ଅବସ୍ଥା ହାଲତ ଢିଲା, ମୁଁ ତମକୁ କ'ଣ କହିଥାନ୍ତି। କହିଲା, ମାମା, ତମକୁ ମୁଁ କ'ଣ ଆଉ କହିଥାନ୍ତି, ଆଉ କିଛି ସେ ବିଷୟରେ ଆଉ କିଛି କହିଲିନି ତମକୁ। ଏମିତି ହେଲା। ସେଇଦିନର ଘଟଣାଟା ଏମିତି ଥିଲା। ବହୁତ ମାନେ ଘଟଣା ଶୁଣିଲେ ଆପଣମାନେ ବି ବହୁତ କଷ୍ଟ ଲାଗୁଛି ଏ ଘଟଣା କଥା ଯାକକୁ, କାହିଁକି ନା ଏକେଲା ରହିବାଟା, ନିଜ ସ୍ୱାମୀ ସ୍ତ୍ରୀ ଅଲଗା ରହିବାଟା ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଉ ତାପରେ ମୋ ଦେହ ବି ଠିକ୍ ରହୁନି, ସେଥିପାଇଁ ବହୁତ ମୁଁ ପ୍ରୋବ୍ଲେମ୍ ଫେସ୍ କରୁଛି। ଏମିତି କହି ସେଇଦିନ ରାତିର ଘଟଣା ତ ବହୁତ ବଡ଼ ଘଟଣା ସେଇଟା, ମୁଁ କାହାକୁ କହିନଥିଲି, ଲୁଚେଇକି ରହିଥିଲି। ଆଜି ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ସମସ୍ତେ ଜାଣିବେ। କିନ୍ତୁ ସେଇଦିନର କଥା ଭାବିଲେ ମୋତେ ବହୁତ ଦୁଃଖ ଲାଗୁଛି, ମୋ ପୁଅ କଥା। ମୁଁ କହିଲି, ହଉ, ବାବା ଅଛନ୍ତି, ଆଉ ମୋର ତ ଈଶ୍ୱର ଉପରେ ପୁରା ବିଶ୍ୱାସ। ମୁଁ ଯାହା କିଛି ମୋ ପାଇଁ ବୋଲି ମୋ ପୁଅ କରୁଛି, ଗୋଟେ ମା ପାଇଁ ବୋଲିକିରି, ହଉ ଠିକ୍ ଅଛି ବୋଲି ଭାବିଲି। ତାପରେ କିଛି ଅସୁବିଧା ନାହିଁ, ବାବାଙ୍କର ଆଶୀର୍ବାଦରୁ ସବୁ କିଛି ଭଲ। କିନ୍ତୁ ମୁଁ କହୁଛି, ମୋ ଦେହ ଯାହା ଖରାପ ଅଛି, ମୋ ସଂସାର, ମୋ ପିଲାମାନେ ସମସ୍ତେ ଭଲରେ ଥାଆନ୍ତୁ ବୋଲି ମୁଁ ଏତିକି ସବୁବେଳେ ଡାକୁଛି, ଡାକୁଥିବି ମଧ୍ୟ ଭଗବାନଙ୍କୁ। ଭଗବାନ ଉପରେ ଭରସା ବିଶ୍ୱାସ ଅଛି। ଆଉ ଚାଲ, ଦେଖିଲେ ତ ଦେହ ଏମିତି ମୋର ଖରାପ।
ଆଉ କ'ଣ କରିବା, ମୁଁ ମାନେ ଏବେ ଜଷ୍ଟ ଭଲ ଥିବି, ଆଉ ଟିକେ କ'ଣ ହେଇଯିବ କିଏ ଜାଣିପାରିବନି। ଏମିତି ଗୋଟେ ମୋତେ ହେଉଛି, ମାନେ ଏବେ ଜଷ୍ଟ ଭଲ ଥିବି, ପୁଣି ଆଉ ଟିକେ ଗଲାବେଳକୁ ଆଉ କ'ଣ ହେଇଯାଇଥିବ, ଏମିତି ଚାଲିଥାଉଛି। ଟାଇମ୍ ଆସିକି ବହୁତ ହେଇଗଲାଣି, ମୁଁ ଖାଇନି ଏବେ ପର୍ଯ୍ୟନ୍ତ। ବାବୁ ଟ୍ୟୁସନ୍ରୁ ପଳେଇ ଆସିବା ଟାଇମ୍ ହେଇଗଲାଣି, ଆଉ ସେ ଟ୍ୟୁସନ୍ରୁ ବି ପଳେଇ ଆସିବ। ମୁଁ ଯାଉଛି ଅଳ୍ପ ଟିକେ ଖାଇକିରି ମେଡ଼ିସିନ ଖାଇବି। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇଗଲି ଟିକେ, ବହୁତ ଭଲ ଲାଗିଲା। ମୁଁ ଆପଣମାନଙ୍କର ମୋ ପ୍ରୋବ୍ଲେମ୍ ବିଷୟରେ କିଛି ତ କହିଦେଲି। ଆଉ ଚାଲ, ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଚ୍ୟାନେଲକୁ ଗୋଟେ ଲାଇକ୍ଟେ ନିହାତି ଭାବରେ କରିଦେବ। ସମସ୍ତେ ଭଲରେ ଥାଅ ମୋ ଭାଇ ଭଉଣୀମାନେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ, ବହୁତ ଖୁସିରେ ଥାଅ। ଚାଲ, ମୁଁ ଏଇଠି ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।